ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଙ୍କୋଡ଼ା ମେ।
ଆରେ।
ଏ ଚୁପେ।
ଆରେ।
ପାଟି କରୁ ଗାଣ୍ଡି ମାରି ତୁଲା କରିଦେବି।
ହଁ।
24 ସବ ଲୋଡ।
ହଁ।
ଦିନ ରାତି 24 ଘଣ୍ଟା ପିଇବା ପିଲା।
ହଁ ହଁ।
ଶଳା ମୁଁ କା ବୋପର ଖାଉନି ବେ।
ନାଇଁ ତ।
ମୋ ବାପା ଶଳାର ହାଣ୍ଡି ବିକି ଖାଇବି।
ଖାଉନୁ।
ମୋ ମାର ଦଣ୍ଡି ବିକି ଖାଇବି।
ଆରେ।
ମୋ ମାଇପର ଗାଣ୍ଡି ବିକି ଖାଇବି।
ଏକ, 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 ଏକ। ଆରେ।
ଆଜ୍ଞା ରେ।
ଆରେ।
ନମସ୍କାର ଆଜ୍ଞା।
ହଁ।
ନମସ୍କାର।
ନମସ୍କାର କରୁଛୁ?
ହଁ, ତତେ କହୁଛି ରେ।
ତୁ ତ ଭାରି ଭଦ୍ରକର ପୁଅଟା ଜଣା ପଡୁଛି।
ଆପଣଙ୍କୁ କହୁଛି ଆଜ୍ଞା।
କଣ ନା କରୁଛୁ ବା?
ନମସ୍କାର, ହ୍ୟାପି ନ୍ୟୁ ଇୟର 2023 ଆଜ୍ଞା।
ହ୍ୟାପି?
ହ୍ୟାପି ନ୍ୟୁ ଇୟର 2023।
ନୁଇ ମାରନା ହମଡ଼ିଆ ରେ।
ନମସ୍କାର ଆଜ୍ଞା।
ଏଇ।
ଆଜ୍ଞା।
ଆରେ ତୁ କିଏ, କଣ, କୁଆଡେ ଆସିଲୁ? ଆଁ?
ମୁଁ ଜଗନ୍ନାଥଙ୍କର ବଡ଼ ଭୂତ ଆଜ୍ଞା ମୁଁ।
ହଁ।
ଜଗନ୍ନାଥଙ୍କର ବଡ଼ ଭୂତ ଆଜ୍ଞା ମୁଁ।
ଆରେ, ତୁ ଜଗନ୍ନାଥଙ୍କର ବଡ଼ ଭୂତ ନା କି ବଡ଼ ଭକ୍ତ ରେ ବୋ? ଆରେ ତୁ ଯଦି ଜଗନ୍ନାଥଙ୍କର ଭକ୍ତ ହେଲେ ତତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ଓ, ମୁଁ ମହାପୁରୁ କାଢିବି ଦେଖିବ ଆଜ୍ଞା।
କିଏ?
ମୁଁ ମହାପୁରୁ କାଢିବି ଦେଖିବ।
ତୁ ମହାପୁରୁ କାଢି ପାରିବୁ?
ମହାପୁରୁ ଠିଆ କରି ଦେଖେଇବି।
କାଇ କାଢିଲୁ?
କାଢିବି।
କାଢି ଦି।
ଦେଖିବ ମହାପୁରୁ?
କାଢେ।
ଦେଖେ, କାଢିଲି ଦେଖେ।
ହଁ, କାଢେ କାଢେ।
ଏଇ ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା, ବୋଲ ବମ ବୋଲ ବମ ବୋଲ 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 ରେ ବମ ବୋଲ ବମ।
ଠେକ୍ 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 ଠେକ୍, ତମ ଘରଟା ବମରେ ପୁଅ। ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ?
ଆଜ୍ଞା।
କଣ ଆଜ୍ଞା, ଭୁଲ ଗୀତ ଗାଇଲୁ ଆଜ୍ଞା।
ନାଇଁ ଆଜ୍ଞା।
ସେଇଟା ଏମିତି ହବନି। ସେଇଟା ହବ ଶ୍ରାବଣ ମାସ ସୋମବାର ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିଆ।
ହେ, ଶିବଲିଙ୍ଗରେ ଯାଇ ପାଣି ଢାଳିଆ ବୋଲି କରିବୁ?
ଭୁଲ ହେଇଗଲା ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, ନୁଙ୍ଗିଟା ଗୋଟେ କି ଖଞ୍ଚି ହଉଛୁ।
ମା ପୂଜାରେ କଛା ମାରିନି ଆଜ୍ଞା।
କି କି?
ତଳକୁ ବାଜିଗଲେ ମାତୃହଣ ଦୋଷ ନାଗିବ, ବସୁଧିଆ ବସୁମାତା ପରା।
ବୋଇଲେ?
ମା ସିନା 10 ମାସ ଗର୍ଭରେ ଧରିଛି।
ହଁ।
ଏ ବସୁଧିଆ ଜନ୍ମଟୁ ମୃତ୍ୟୁ ଯାଇ ଧରୁଛି।
ସତେ କିଆ?
ତଳକୁ ବାଜିଗଲେ ମାତୃହଣ ଦୋଷ ଲାଗିବନି?
ଓହୋ, ତାମାନେ ତୁ କହିବା ଅର୍ଥ ଲୋକେ ମହାପୁରୁ ଯାଉ ଗଲେ କଛା ମାରିକି ଯାଆନ୍ତି।
ଆଉ କିସ ପାଇଁ କଛା ମାରୁଛନ୍ତି?
ହେଲେ ସେ ମହାପ୍ରଭୁକୁ ଡାକିବୁ?
କାଢିବି ଆଜ୍ଞା।
ହଉ ଡାକେ।
ଧର ଆଜ୍ଞା।
ହଁ, ଡାକେ।
ଧର।
ଡାକେ।
ତମେ ବଡ଼ ଖରାପ ଲୋକ।
କି କି?
ତମେ ମୋର ଧରି ପାରୁନ।
କଣଟା?
ମୋ ଗଳାଟାକୁ ଧରି ପାରୁନ।
ଆରେ। ଆରେ ମୂର୍ଖ ପିଲା, ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ଡାକିବି ବୋଲି କହିଲୁ।
ହଁ ଆଜ୍ଞା।
ସେଇ ଠାକୁରଙ୍କୁ ନ ଡାକି କଣ ରେ ଖାଲି ବାଲୁ ବାଲୁ ହଉଛୁ?
ଆଉ କୋଉ ମହାପୁରୁ ଆଜ୍ଞା?
ସେଇ ପ୍ରଭୁ ଜଗନ୍ନାଥଙ୍କୁ ବୋଧେ ଡାକିବୁ ନା କି ଶ୍ରୀକୃଷ୍ଣଙ୍କୁ ଡାକିବୁ?
ଓ, ଚକାଆଖି ମହାପୁରୁ ଆଜ୍ଞା।
ହଁ।
ଯାର ବଡ ବଡ ଆଖି।
ବଡ ବଡ ଆଖି।
ଯାର ବଡ ଦେଉଳ।
ବଡ ଦେଉଳ।
ଯାର ବଡ ରଥ।
ବଡ ରଥ।
ଯାର ବଡ ଦାଣ୍ଡ।
ବଡ ଦାଣ୍ଡ।
ଯାର ବଡ ବାନା।
ଏଇ। ଓହୋ, ତୁ କହିବା ଅର୍ଥ ସେ ଠାକୁରଙ୍କର ସବୁ କିଛି ବଡ଼।
ହଁ, ପତିତ ପାବନ ବାନା, 12 ହାତ ନମ୍ବର ପୁଅ।
ଏଇଟା ପ୍ରକୃତରେ ସତ କଥା କରେ ବୋ। ଆମର ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ବାନାଟା ଅଛି, ସେଇ ଠାକୁରଙ୍କ ବାନାଟା ହଉଛି 12 ହାତ ନମ୍ବର।
ସେ ମହାପ୍ରଭୁ କାଢିବି ଆଜ୍ଞା।
ସେଇ ଠାକୁରଙ୍କୁ ଡାକିବୁ?
କାଢିବି।
ଡାକିପାରିବୁ?
ଧର ଆଜ୍ଞା।
ହଉ, ଡାକେ। ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ। ଜଗାରେ
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ କହେ, କିଏ ଶ୍ୟାମ କହେ, କିଏ ମୁକୁନ୍ଦ ମୁରଲୀ ଜପ ନାଏ, କିଏ ମୁକୁନ୍ଦ ମୁରଲୀ ଜପ ନାଏ। ସବୁ ମିଛ, ସବୁ ମିଛ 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 ମାୟାରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ବଳି ଠାରୁ ନେଲ ସୁଦାମା ଦେଲ, ବଳି ଠାରୁ ନେଲ ସୁଦାମା ଦେଲ, ବସ୍ତ୍ର ଚୋରି କରି ବସ୍ତ୍ର ଦାନ ଦେଲ, ବସ୍ତ୍ର ଚୋରି କରି ବସ୍ତ୍ର ଦାନ ଦେଲ। ଜାନରେ ଜାନରେ ନରି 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 ଭବ ଭରିରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ। ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମରେ।
ଜୟ ଜଗନ୍ନାଥ ସ୍ୱାମୀ କି। ନେ ମହାପ୍ରଭୁ ପାଣିଟିଏ ପିଏ।
କଣ୍ଡା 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 କଣ୍ଡା।
ଶ୍ରାବଣ ମାସ, ମହାପ୍ରଭୁ ନିଙ୍ଗ ପାଣିଟିଏ ଢାଳୁନୁ ପାଣି।
ଆରେ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମତେ ଡାକିଲୁ।
ମହାପ୍ରଭୁ କଲ୍ୟାଣ।
ବହୁତ ବଡ଼ ଭଲ ଲାଗିଲା। ହେଲା ଯେ ତୁ କିଏ, କଣ, କୁଆଡ଼େ ଆସିଲୁ, ତୁ କି ପିଲାରେ ବୋ?
ମୁଁ କି ପିଲା ବୋଲୁଛୁ ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା, ଦେଖୁନ।
କଣ୍ଡା?
ମୋ ପେଣ୍ଟଟା ଲୁଙ୍ଗିଟା, ମୋ ମାଇ ପିଲା ଖଦି ପିନ୍ଧୁଛି ଆଜ୍ଞା।
ନାଇଁ ତ।
ମାରନେ, ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ବୋଲେ ପେଣ୍ଟ ପିନ୍ଧୁ, ନୁଙ୍ଗି ପିନ୍ଧୁ ବୋଲେ ଅଣ୍ଡ୍ରା ପିଲା ହେଲେ କହୁଛୁ ନା କଣ?
ମାରନେ, ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ।
ଆଜ୍ଞା।
ତତେ ଅଣ୍ଡ୍ରା ପିଲା ମାଇ ପିଲା ଏସବୁ ପଚାରୁନି।
ହଁ।
ତୋର କିଏ କୋଳ କହ।
ମୋ କୋଳ ପିଆଜ କୋଳ, ରସୁଣ କୋଳ, ପଞ୍ଚ କୋଳ, ମଞ୍ଚ କୋଳ, ସାନ କୋଳ, ବଡ଼ କୋଳ, ପିଲା କୋଳ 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 କୋଳ, ସାନ କୋଳ, ବଡ଼ କୋଳ, ପିଲା କୋଳ, ବୁଢ଼ା କୋଳ କୋଳ।
ଏଇ! ଏଇ! ତତେ ପିଆଜ ରସୁଣ କଥା ପଚାରିନି ରେ ବୋ।
କୋଳ କୋଳ।
ତୋର ସଠିକ ଜାତିଟା କଣ କହ।
ମୋର ସଠିକ ଜାତି ଆଜ୍ଞା?
ହଁ।
ସିଡିଲି କେଷ୍ଟୁ।
ସେଇଟା କଣ?
ସିଡିଲି କେଷ୍ଟୁ।
ସେଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଙ୍ଗିରି ଗାଜୁ ନା ଇଂଲିଶ? ଓଡ଼ିଆରେ କଣ?
ଏକ ନମ୍ବର ହାଡି ପିଲା ଭାଇ।
ଏଇ।
ଏ ଜାତିରେ ହାଡି ମାରିଦେଇ ଗୋଟେ ନେଟି ପଳଉର ପ ପ ପ ପାଟି ପାଟି।
ହଁ ହଁ ହଁ
କାଟିଦେଉର ପ।
ଆରେ ବା ଏଇ।
ହାଡି ପିଲା ଭାଇ।
ଏ ବୋ, ତୁ ଜାତିରେ ହାଡି ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ଲୋକମାନେ ବସୁଛନ୍ତି, ଜାଗାଟାକୁ କଣ ପାଇଁ ଆସିଛୁ?
ହଁ। ହାଡି ପିଲା ଆଜ୍ଞା। କିଏ ଆଜ୍ଞା?
ତ ଗୋଡ଼ ବାଜିଲେ ଛୁଇଁଲେ ଛୁଆଁ ହବ।
କିଏ କହିଲେ ଏବେ ଛୁଆଁ ହବ?
ସମସ୍ତେ।
ଆଜ୍ଞା।
ହଉ।
ଆମେ ଆଉ ଛୁଆଁ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ। ହେଲା, ସତେ କି?
ଏବେ ସବୁ ଜନ ବୁଲଉଛୁ।
ବୋଇଲେ?
ଏ ଯୋଉ ହରିଜନ, ରାମଜନ, ଗିରିଜନ, ଟିଙ୍କ ଜନ ନାଇଁ କି ଆଜ୍ଞା?
ତୁ କଣ କହୁଛୁ ଆମେ ବୁଝିପାରୁନୁ ରେ।
ଗିରି ବୋଇଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ଗୁରା ରହୁନାହାନ୍ତି ଆଜ୍ଞା?
କୋଡ଼ି କୋଡ଼ି?
ପାହାଡ଼ ପର୍ବତ ପରେ ସମୂହ ଯାକ କଳାରେ ଝୋଟି ଖୁଣ୍ଟାଇକିରି ଚାଦରଟାରେ ପିଲାଟା ନୁହନ୍ତି ବାଇକିରି କହୁନାହାନ୍ତି ଆଜ୍ଞା, କୃଷ୍ଣା ସାକରେ କଣ ବାଣ ପୋଡ଼ିକିରି ଅଛି, ପିଲାମାନେ ମରିବେ ଖ।
ହଁ।
ନ୍ୟାୟ ଦବ ନହେଲେ ତମ ବାଣ୍ଟ ମୂଳେ ମରିଯିବ ସାକରେ।
ଓହୋ। ପ୍ରକୃତ ଯଦି ନ୍ୟାୟ ନ ଦବ ବୋଲେ ଯାଇକି ବାଟ ମୁହଁରେ ମରିବେ ବୋଲି କହୁଛନ୍ତି।
ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ପାହାଡ଼ ଉପରେ ରହିଲେ ବୋଲେ ଗିରିଜନ।
ଆମେ ଗାଁ ଗଳିଆ ପଳେଇ ହରିଜନ ବୋଲଉଛୁ ଆଜ୍ଞା।
ସତେ କିଆ?
ହଁ।
ଏଇ କିପରି ହରିଜନ ବୋଲାଉଛୁ, ଆର ପ୍ରକୃତ ପ୍ରଣାମ ଟିକେ କହିପାରିବୁ?
ଆଜ୍ଞା। ଆଜ୍ଞା, କହିବି ଆଜ୍ଞା।
ଏଇ କହିଲୁ।
ଏହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମ, ଆମେ ତ ହରିଜନ।
ଆମେ ତ ହରିଜନ ହେ ଜାନି ଆମର, ଆମେ ତ ହରିଜନ ହେ ଜାନି ଆମର।
ଆଜ୍ଞା, ଯେ ଛୁଆ କହିବ ପୁଣି ହେ କହିଦେଇ ରହିବ, ଏହା ଖୋଲିଛି ଭାରତ ଆଇନ,
ଆଇନ ହେ ଜାନି ଆମର, ଆମେ ତ ହରିଜନ ହେ ଜାନି ଆମର।
ଆମେ ତ ହରିଜନ। ଆଜ୍ଞା, ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜଇଲ, ହାତରୁ ଭାତିଆ ଫଟା ମାଡ଼, ପୋଡ଼ା ରୁଟି, ଘଣା ପେଲୁ ରୂପ ଜଇଲ ଭିତରେ।
ହଁ। ହଁ। ସତେ କିରେ ବୋଉ?
ସାରଥୀ ବାବା ଯେମିତି କହିଲା ଆମର ଚାଟୁ ମହୁ ଅଛି।
କିଏ?
ସାରଥୀ ବାବା ଶଳା କେନ୍ଦ୍ରାପଡ଼ାରେ ଘଣା ପେଲିଲେ ରେ ପୁଅ।
ହଁ। ସତେ କିଆ?
ଆଉ ଜିତୁ ଦାସ ନେଇ ଆଜ୍ଞା, ଯୋଉ ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ, ବ୍ରାହ୍ମଣ ମାନଙ୍କୁ ଭିକାରୀ ହେଲେ, ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ।
ମାନେ? ହଁ ହଁ ହଁ। ସତେ କିଆ?
ଏବେ ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ ନାହିଁ ଆଜ୍ଞା?
କିଏ କିଏ?
ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ ଶଳା ବର୍ଷାକୁ ନାଠି ପକେଇଲା, ଜଇଲ ଭିତରେ ମାରି ଦେଇଥିଲେ ରେ ପୁଅ।
ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। ସତେ କିଆ? ଆରେ ଭାଇ,
ଆମେ ହରିଜନ ମାନଙ୍କୁ ଛୁଆନ୍ତି କହୁ ଜଇଲ ଭିତରେ ମାରିଦଉ।
ହେ ବୋ, ତୁ ଯୋଉ କହିଲ ସାରଥୀ ବାବା, ଜିତୁ ପଣ୍ଡିତ, ଟୁଙ୍ଗୁରୁ ଭୋଳ, ଏଇଟାକୁ ଯୋଉ କହିଲ, ଏ ଯାକ ସବୁ ତୁ ଆଗରୁ ଜାଣିଛୁ ନା କି ଟିଭିରେ ଦେଖି ମତେ ପଚାରୁଛୁ?
ଆଜ୍ଞା। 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 ନାଇଁ ଆଜ୍ଞା, ଆମେ ହରିଜନ ମାନଙ୍କୁ ଆଉ ଛୁଆନ୍ତି କହିଲେ ଚଳିବନି, ଜଇଲ ଭିତରେ ମାରିବୁ।
ହଁ। ହଁ।
ହଁ।
ହଉ ହେଲା ଯେ, ତତେ ଗୋଟେ ଭଲ କଥାଟି ଆଜି ପଚାରି ରେ ଆପ।
ଆଜ୍ଞା। କିସ ଆଜ୍ଞା?
କଣ ଆଜ୍ଞା ବୋଲେ, ତୁ ବାହାଘରଟା କୋଉଠି କରିଛୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଆଜ୍ଞା। କିଏ ମୁଁ?
ହଁ।
ନେଖିଦେବି, ନେଖିଦେବି, ନେଖିଦେବି।
ହଁ। ହଇରେ, ପାଠ ପଢିଛୁ?
ଆଜ୍ଞା। ଅ ଆ ଫେଲି ନଣ୍ଠନ ପାସ।
ହଁ।
ନିଶ ଦାଢି ଉଠିଲା ତୋର କି ସ୍କୁଲ ଦେଖି ହଉଛି ଆଜ୍ଞା?
ହଁ।
Direct to college.
ହଇରେ, ହଇରେ ମୂର୍ଖ ପିଲା, ସ୍କୁଲରେ ପାଠ ନ ପଢିକିରି direct college.
ହଁ। ଆଜ୍ଞା। Direct to college.
ଆଚ୍ଛା, ସେ କଲେଜର ନାମ କଣ?
ଗନ୍ଧର୍ବ କଲେଜ, କୁଙ୍କୁଡ଼ା ଗୋଧ ପଡ଼ିଆ, ଆମ କଉଡ଼ିଆ କୁଙ୍କୁଡ଼ା ମଝିରେ ସେ କଲେଜଟା।
ହଁ, ସେଥିର ମାଷ୍ଟର?
ହଁ। ଏ ଘୁଷୁରୀ ସେନ ଥୋବଡ଼ା ମୁହାଁ ପିଲା ଶଳା ନିଜେ ମୁଁ ଆଜ୍ଞା।
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲି କୁକୁର ଭଳିଆ।
ହଇରେ, ଲେଖିବୁ।
ଲେଖିବି ଆଜ୍ଞା। ଏଇଟା ଗୋଟେ ସ୍କୁଲ ଆଜ୍ଞା।
କୋଉଟା?
ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ମାଷ୍ଟର।
ତମେ କି ମାଷ୍ଟର?
ମୁଁ ହପ ହପିଆ ମାଷ୍ଟର।
ହପ ହପିଆ ମାଷ୍ଟର?
ହଁ।
ତମ କାମ ଯାକ ସବୁ?
ସବୁ ଖପ ଖପିଆ, ଖପ ଖପିଆ।
ଆଚ୍ଛା, ଲେଖିବୁ।
ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର। ନମସ୍କାର ବାପ। ବାପା ବାପା ଅଣ୍ଡା ଦିଆ ସ୍କୁଲ ଯାଉଛୁ, ଦିଦି ଅଣ୍ଡା ଦଉଛି, ଦିଦି ଅଣ୍ଡା ଦଉଛି।
ହଁ। ହେଇ।
ଆଜ୍ଞା।
ଆରେ ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି।
ନାଇଁ ଆଜ୍ଞା, ଲକଡାଉନ କୁକୁଡ଼ା ଅଣ୍ଡା ଦେଲେନି, ପିଲାନୁ ସ୍କୁଲ 2 ବର୍ଷ ବନ୍ଦ ହେଇଯାଇଥିଲା।
ଆଚ୍ଛା।
ଏବେ ସ୍କୁଲ ଖୋଲା ହେଲାଣି, ପିଲାନୁ ଦିଦି ଅଣ୍ଡା ବାଣ୍ଟୁ ଯେତିକି ନାଇଁ, ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।
କିଏ?
ଏସବୁ ମୋ ପାତି ଆଜ୍ଞା, ଝଡ଼ି ପୋକ ପାତି।
ଝଡ଼ି ପୋକ ପାଟି ବୋଲେ?
ବୋଲେ ଝଡ଼ି ପୋକର ଯେମିତି ପକ୍ଷୀ ଥିଲା ଏକ ଉଡୁଥିବେ, ତାପରେ ଯିଏ ଯୋଉଠି ଗଡ଼ି ପଡ଼ିବେ।
ଉଡ଼ିବେ, ହଁ।
ଏ ପାର୍ଟି ସେମିତି ରାତି 12ଟା ଯାଇ ଏକାନି ସେକାନି ହେବେ।
ତାପରେ?
12ଟା ଘଣ୍ଟେ ହେଇଗଲେ ସବୁ ଯିଏ ଯୋଉଠି ସବୁ ଢୋଳେଇକିରି।
ହଇରେ ଏ।
ଏସବୁ ମୋ ଛାତ୍ର ପରା।
ହଇରେ ବୋ ଏ।
ଆଜ୍ଞା।
ଯେତେ ସବୁ ଛୋଟ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ତୋରି ଛାତ୍ର?
ମୋ ଛାତ୍ର।
ଆଉ ଛାତ୍ରୀ?
ନାଇଁ ଆଜ୍ଞା, 4-5ଟା ହବ ଛାତ୍ରୀ ପଢଉଥିଲି।
କଣ ହେଲା?
ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା।
ହଁ।
ଆଉ ଦିଟା ଅଛନ୍ତି।
କାହାନ୍ତି?
ଏ ବଇଥିଲେ, ଏକ ଯାଇଛନ୍ତି।
ହେଇ।
ଏ ଦିଟା କେତେ ବାଡେଇଲେ ମୋ ବାଡିକି ଡରୁନାହାନ୍ତି।
ହଁ।
ଆଜ୍ଞା ତ ବାଡଉଛି, ବାଡଉ, ଭଲ ଲାଗୁଛି ବୋଲୁଛନ୍ତି।
ତୁ ମଧ୍ୟ
ହେଲେ ବାଡଉଛି ଆଜ୍ଞା।
ହଇରେ ଏ।
ବାଡଉଛି ଆଜ୍ଞା।
ହଇରେ ବୋ ଏ, ଲେଖିବୁ?
ହଁ। ଲେଖିବି ଆଜ୍ଞା।
ହଁ।
ଏଇଟା ମୋ ଶିରା ବୋତଲଟା।
କୋଉଟା?
ଏଇଟା ଆଜ୍ଞା।
ହଇରେ ମୂର୍ଖ ପିଲା, ଇଏ ଧଳା ଶିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସାହୁଙ୍କ ଦ୍ୱାରା ନିର୍ମିତ ଏଇ ଶିରାଟା।
ଆଚ୍ଛା।
ଆଜ୍ଞା, ଏଇଟା ମୋ ଖଡ଼ିଟା।
ଲଣ୍ଡା ହେଇଗଲାଣି।
ସବୁଦିନ ଘୋରିଲେ ରହିବ କି ଆଜ୍ଞା?
ହଁ।
ନଣ୍ଡା ହେଇଯିବ।
ଆଚ୍ଛା।
ଦେଖିଲେ ଆଜ୍ଞା?
ହଁ।
ଅନ୍ତଳ ହୁଣ୍ଡଳ ହୁଣ୍ଡଳ ହୁନ୍ତଳ ଖିଡ଼ଦାକେ ଦିନକେ ଧା ଖୁଡ଼ିକି ଦଦା ମାଇଲା ଥା ଏକାନି ଗୋଟେ ଏମିତି।
ହଁ।
ଥୁ, ହେଲାନି ଆଜ୍ଞା।
ହଇରେ ବୋ ଏ ଏ।
ହେଲାନି ଆଜ୍ଞା।
ଏଇଟା ତୋର କଣ?
ଏଇଟା ବ୍ଲାକ୍ ବୋର୍ଡ, କଳା ପଟାଟା।
ଆଉ ସେଇଟା?
ଖଡ଼ିଟା ମଡେଇକିରି ଘୋରିଲେ ଆଜ୍ଞା ଚାଲିବ, ନ ତିନ୍ତିଲେ ଚାଲିବନି।
କଣ ହବ?
ଘୋଷାଡ଼ି ହଉଥିବ।
ଯଦି ତିନ୍ତିଲା?
ସର ସର ଚାଲିବ।
ହଉ, ତିନ୍ତେଇକି ଲେଖେ।
ଦେଖିଲି ଆଜ୍ଞା।
ହଁ।
ଆଜ୍ଞା, ଏକାନି ଗୋଟେ ଏମିତି ଆଡି।
ଆଚ୍ଛା।
ଏକାନି ହେଲେ ସିମିତି ଏଠି ଏକା।
ହଁ।
ଆଜ୍ଞା।
ହଁ।
ମଝିଟା ଏମିତି ଚକେଇକି ଯାଇକିରି ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଆରେ।
ଦି କାନି ସମାନ, ମଝିଟା ଟେକି ହେଇଅଛି ଆଜ୍ଞା।
ଆରେ ବୟ।
ଆଜ୍ଞା।
ଆରେ।
ହଁ।
ତୁ ସିନା ଏଇଟା ଲେଖିଦେଲୁ।
ହଁ।
ହେଲେ ଏଇଟା ତୋର କହିବ କିଏ?
ତମେ କହିଦଉନା ଆଜ୍ଞା।
ଇ, ତୁ ଭାରି ଚାଲାକି ପଡ଼ିଛୁ ଆଉ।
ଆଜ୍ଞାଟା କହିଦେବି ଆଜ୍ଞା।
ତୁ ତ ଲେଖିଲୁ, ମୁଁ କଣ ପାଇଁ କହିବି?
ଆଜ୍ଞା, କହିଦଉନା ଆଜ୍ଞା।
ଏଇ।
ଆଜ୍ଞା।
ତୁ କଣ ଲେଖିଛୁ ଶୁଣେ।
ହଁ।
ତୁ ଲେଖିଛୁ, ହଁ, ଏପଟେ ଗୋଟେ କ।
ରାଇଟ୍ ହେଲା ଆଜ୍ଞା।
ଆଉ ସେପଟେ ମତେ ଗୋଟେ କ ଆଗା।
100% ରାଇଟ୍।
ରାଇଟ୍।
ଆଉ ମଝିଟା ସେଇଟା କିଏ ଜାଣିନ କି ଆଜ୍ଞା?
ସେଇଟା କାଇଁ, କେମିତି ଲେଖିଲୁ?
ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଏଇଟା ତ?
ହଁ।
ଆରେ ଏଇଟା ହେଲା ପରା ଟ।
ହଁ ଆଜ୍ଞା।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ
ମଜା ମାରୁଛି ରାଜା, ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାଜା, ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା।
ଆଜ୍ଞା।
ହଁ।
ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ଏଇଭଳି ଚଳୁଛୁ?
ହଁ।
ସେ ବେକାର କଥାରେ ସବୁ ବନ୍ଦ କରେ।
ଏ ବାପ, ଏଇ ସବୁ ବନ୍ଦ କର, ଯା ଯନ୍ତ୍ରପାତି ଉପରେ ତା ଅଛି ହାତ ପକେଇ ବସ।
ହଇ।
ତତେ ସେ କଥା କୁହାଉନ ରେ ବୋ।
ଆଉ?
ଏଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡିଆ ଅର୍ଜୁନ ଏଠିକି ଆଇବ?
ହଁ।
ଆଉ ଶଳା ପଥର ମାରିଦିଏ। ଆରେ ଭାକୁଡା ପିଲା ଶଳା।
ଆରେ ଆରେ।
ଆରେ ମାହାଲିଆ ଖିଆ ପିଲା ଶଳା, ଥୋ ଭଉଣୀ।
ଏ ଏ ଏଇ।
ଆରେ ଶଳା।
ହଇରେ।
ଆ ଭାକୁଡା ପିଲା ଶଳା।
ହଇ ହଇରେ ବୋ ଏ।
ଆଜ୍ଞା।
କଣ ହେଲା ରେ?
ଶଳା ଦିଟା ମଦ ପୁଡ଼ିଆ କଣ କାଟିଛି ଶଳା।
କିଏ?
ଆମ ଗାଁ ହାଡ଼ିଆ ଅର୍ଜୁନ ଶଳା।
ଶଳା ମାହାଳିଆ ଖିଆ।
ଶଳା 10 ନେକେ ଦି ପୁଡ଼ା 20 ଟଙ୍କାରେ ପିଇଲା ଶଳା। ଆରେ ପୁଅ ଦେବି ଖାଉ ଏତେଟା।
ହଇରେ ଏ।
ମାଳିଆ ଖିଆ ପିଲା ଶଳା, ଦିଟା କଣ କାଟିଲି ଶଳା।
ହଇରେ ଏ। ହଇରେ।
ଆଜ୍ଞା।
ତମ ଗାଁ ହାଡ଼ିଆ କଥା କହୁନି।
ଆଉ?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ତୃତୀୟ
ତୃତୀୟ ପାଣ୍ଡବ।
ତୃତୀୟ
ପା ଡ
ପା ଅଣ୍ଡ।
ପାଣ୍ଡବ।
ଆଇବ ଆଇବ, ଯୋଉ ମୋଟା ତଳଟା ଆଇବ ଆଜ୍ଞା।
ହଇରେ।
ଆଜ୍ଞା।
ସିଏ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ହଁ। ଆଜ୍ଞା, ଟିକେ ତଳେ ପଡେ ଆଜ୍ଞା।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ହେଇଯାଇବ, କଂକ୍ରିଟ ରୋଡରେ ଛିଡ଼ିଯିବ ଆଜ୍ଞା।
ହଇରେ ଏ।
ଘୋଷାଡ଼ି ହେଇ ଆଇବ।
ହଇରେ ଏ।
ଆଇବ, ଯୋଉ ମୋଟା ତଳଟା ଆଇବ।
ସେ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହା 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 ହା, ହାଟି ପିଲାଲି ଆମ ପେଶିଜିଲା ଜିନିଷ ନାହିଁ ଆଜ୍ଞା।
ନାଇଁ ନାଇଁ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ହଁ।
ଆଜ୍ଞା ନମସ୍କାର, ପ୍ରଧାନ ବାବୁ ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ସାହୁ ବାବୁ।
ଚାକିରି ହେଇଯାଇଛି।
ହଇରେ ଏ।
ଆଜ୍ଞା।
ତତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ଓହୋ, ତତେ ବ୍ରହ୍ମପୁରରେ ଚାକିରି ହେଇଛି?
ଚାକିରି ହେଇଯାଇଛି।
ତୋର କାମ କଣ?
ଡଙ୍କା ବାଲ୍ଟି କାମ, କାଢି ଦଉଛି, ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ହେ, ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା।
ହଁ।
ଲେଟ୍ରିନ ସାଫ କରୁଛି ଆଜ୍ଞା।
ଇହି ଛି।
ଏ ତମେ କଣ ଠିକ କରୁଛ ଆଜ୍ଞା?
ହଁ।
ମୁଁ ଦିନ ଯାକ ସେଇଠି କାମ କରୁଛି କରୁଛି।
ହଁ।
ମତେ ଯେତେବେଳେ ବେଳ ଉଡ଼ିବାକୁ ଭୋକିଲିଆ ନାଗିବ, ଗବ ପରେ ହାତଟା ମାରି ଦଉଛି, ହତେଇକିରି ମହାପ୍ରସାଦ ବାଙ୍ଗଣ ମଞ୍ଜି, ଟମାଟୋ ମଞ୍ଜି, ବାଙ୍ଗଣ ଚୋପା, ମରିଚ ଚୋପା, ବିରି ଅଠାଳିଆ ଘୋଷାଡ଼ି ନାଗିଥିବ।
ହଁ।
କି ଗନ୍ଧ ପାଟିରେ ଦେଇ ହଉନରେ ବାପା। ନମସ୍କାର ଆଜ୍ଞା, ଚାକିରି ହେଇଯାଇଛି ଆଜ୍ଞା।
ହଇରେ ବୟ।
ଚାକିରି ଚାକିରି।
ହଇରେ।
ଆଜ୍ଞା।
ଏ କାମ କିଏ କରିବ?
ଏ କାମ?
ହଁ।
ମୋ ମାଇକିନା କରିବ।
ଏ କାମ ତୋ ସ୍ତ୍ରୀ କରୁଛି?
ବେଲେ ଆଜ୍ଞା, ନବୀନ ସରକାର, ମୋଦି ସରକାର ନାହିଁ ଆଜ୍ଞା।
ହଁ, ବଡ ବଡ ଲୋକ।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ଆଚ୍ଛା ଆଚ୍ଛା।
ମୋ ମାଇକିନାକୁ ଆଣି ଏ ଗାଁରେ ମାରିଦେଲେ।
ତୋ ସ୍ତ୍ରୀକୁ ଆଣିକିରି ଏ ଗାଁରେ ମାରିଲେ?
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାରରେ ମାରି ଦେଇଛନ୍ତି ଆଜ୍ଞା।
ହଇରେ ବୟ।
ମତେ ଚାକିରି, ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ହଇରେ ଏ।
ଚାକିରି।
ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ, ତୁ ଏ କାମ କରୁନୁ।
ଆଜ୍ଞା। ଚାକିରି ହେଇଛି।
ହଉ, ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
କି ତମେ ଡାକି ଦଉନ ଆଜ୍ଞା।
ହଇରେ ଏ।
ଆଜ୍ଞା।
ମୂର୍ଖ ପିଲା, ଏତେ ରାତିରେ ତୋ ସ୍ତ୍ରୀଟାକୁ ମୁଁ ଡାକିଲେ ଆସିବ?
ତମ ପାଟିରେ ଛେରିବ ଆଜ୍ଞା।
କି ତୋ ପାଟିରେ ଛେରୁଛି କି?
ଆଜ୍ଞା, ଡାକୁଥିଲି, ଡରିକିରି ଆଇବ।
ଓହୋ।
ମତେ ତ ସିଏ ବାସି ପାଣିରେ ନାଇଁ ଆଜ୍ଞା।
ପଚାରୁନି। ହଁ ହଉ, ଆମର ତ କାମ ଡାକିବାକୁ ପଡିବ। ହଇରେ, ମୁଁ ଡାକିବି ଯେ।
ଏ ଭାଇ କିରେ, ନମସ୍କାର ରେ ଭାଇ।
ହଁ।
ଆରେ ଛୋଡ଼ିଆ ମାଷ୍ଟର, ନମସ୍କାର।
ସୂର୍ୟା, ସୂର୍ୟା ମାଷ୍ଟର।
ନମସ୍କାର।
ଆରେ।
ଆଜ୍ଞା।
କଣ ଖାଲି ଭାଇ ଭାଇ ହଉଛୁ?
ମୋ ଭାଇ ଆଜ୍ଞା।
ବୋଲେ ତମେ ଏଠି କେତେ ଭାଇ ଆସିଛ ରେ?
ଆମେ ତିନି ଆଜ୍ଞା। ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକଉଛୁ, ହାଟି ପିଲା ଜାଣୁନୁ କି ଆଜ୍ଞା?
ହେଲା ତମ ବୃତ୍ତି ସେଇଟା ଆଉ।
ଚମଡ଼ା ଉପରେ ହାତ ନ ପଡ଼ିଲେ ଆମର ଯାଉନି।
କଣଟା?
ପାଟିକି ହାତ ଯାଉନି।
ହଉ, ହେଲେ ତମେ ତିନି ଭାଇ ଟିକେ ଆସିଛ?
ହଁ।
କାଇଁ, କିଏ କିଏ?
1 2 3, ଆମେ ତିନି।
1 2 3।
ବାহ, ତିନିଟା ଘର ମୁହଁ ଗୋଟିଏ ଭଳିଆ ରହିଛି ତ। ଆରେ।
ଆଜ୍ଞା।
ଏ ଯୋଉ ତମେ ତିନି ଭାଇ ଟିକେ ଆସିଛ, ତମ ତିନି ଭାଇର ଏଠି କଣ କାମ ଅଛି?
ହଁ। ଆଙ୍ଗେ ଦିନକୁ ବଜେଇବାକୁ, ମୁଁ ସବୁ ପୋଛିକିରି ଫିଙ୍ଗିବାକୁ।
କଣଟା ବଜେଇବେ?
ଇଏ ବାଜା ବଜେଇବ।
ସିଏ?
ସିଏ ପେଡ଼ ବଜେଇବ।
ହଁ।
ମୋ ମାଇକି ନାଇବ ଏଠି ରାସ୍ତାଘାଟ ସଫା କରିବ।
ଆଚ୍ଛା, ତୁ କଣ କରିବୁ?
ମୁଁ ନାଳ କାଢୁଛି।
କୋଉଠି?
ନାଳ, ମ୍ୟୁନିସିପାଲିଟି ନାଳ, ବ୍ରହ୍ମପୁର ଗେଟ୍ ବଜାରରେ।
ହଁ, ହଉ, ହେଲା ଯେ।
ଆଜ୍ଞା।
ଏଇ ଯୋଉ ତିନି ଭାଇ ଯାକର କଥା କହିଲୁ, ତମ ତିନି ଭାଇ ଯାକର କଣ ନାଁ ଥିବ ନା ଆଉ?
ହଁ। ଆ ନା ଛତୁ ଗଡୁକୁ, ତା ନା ଶ୍ରାବଣ କଢ।
ଏଇ।
କଡ଼ ପାଟି।
ହଁ।
ହଉ, ତମ ତିନି ଭାଇ ଭିତରୁ ଏଇଟା ସାନ ନା ବଡ?
ହଁ। ଏଇଟା ମୋ ତଳଟା ଆଜ୍ଞା।
ହେ!
ମଝିଆ ଭାଇଟା ରେ ଏଇଟା।
ତମେ ଡାକିବନି, ମୁଁ ଡାକିଦେବି ଆଜ୍ଞା।
ଡାକିଦେ ଡାକିଦେ।
ଏଇ।
ଆରେ ମଲିବ ହୋଲି ହୋଲି ବେଇଙ୍ଗି ଆଇଲ, ମଲିବ ହୋଲି ହୋଲି।
ବର ରାଜା ଦେବ ହର ବର ଛିଡ଼ି ବାବା ହେଲ ମଲି ବାଉ ହଲି ହଲି ବେଙ୍ଗିଆ ହେଲ ମଲି ବାଉ ହଲି ହଲି।
ଏ ମଲିମା, ଚଲିଆ ଚଲିଆ।
ଆଇଲା ଆଇଲା।
ଆଜ୍ଞା ଡାକୁଛି, ଆଇଲା।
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 କାଇ କାଇ?
କାହିଁକି ହେ ରଙ୍କରତନ ଡାକ ମତେ? କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ରହିଲା ହେ ରଙ୍କରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେଡ଼ିଏ, ଘର ବନ ସଙ୍ଗେଡ଼ି। ଏବେ କିବା ମନ ଯୋଡ଼ି, ଏବେ କିବା ମନ ଛାଡ଼ି ରହିଲା ହେ ରଙ୍କରତନ ଡାକ ମତେ। ହାଇକେ ସାନ୍ତେ।
ହଁ।
ଏ ମାମା, ମଧୁର ବାପା ଦେଖିଛନ୍ତି କି ବା?
ଆରେ, ମଧୁର ବାପା କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ।
ତା ରୂପ ଗୁଣ ଟିକେ କହୁନୁ।
ତାଙ୍କର ପବନ କହି ବୋଲଛ?
ହଁ।
ଜନେ ମନ୍ଦି ପରେ ଗୋରାଟା, କିନ୍ତୁ କାଠି ପରେ ତରାଟା।
ସତ ଲୋ ଝିଅ।
ଉଚ୍ଚା ବୋଲେ ତାଳଛୁଣ ଅଧେ।
ବାଙ୍ଗିରିଆ ଲୋକଟା।
ଚିକଣ ମାନେ ଖଦିର ଛଣି ଅଛନ୍ତି।
ହଁ।
ତା ମୁଣ୍ଡ ହଣ୍ଡା ଭଳି।
ଏତେ ବଡ।
ତା କାନ କୁଲା ପରି।
ହଁ।
ତା ଆଖି ତାଟିଆ ପରି।
ହଁ।
ତା ଜିଭ ଶାବଳ ପରି।
ଓ।
ଆଜ୍ଞା।
ଓ।
ମୋର ସାପଳ ଭଳିଆ ଜିଭ କାଢିବି, ଦେଖିବ?
କେତେଳ?
ଏବେ କାଢିବି।
ର ର ର।
ସାପଳ ଭଳିଆ ଜିଭ।
ରରେ ବାପ, ଏଇ।
ହଁ।
ତୋତେ କାହିଁକି ମନା କରୁଛି ଜାଣିପାରୁଛୁ?
କାଢି।
ଦେଖେ, ତୋ ଆଗ ପଟେ ରୋଡଟାକୁ ଦେଖେ କେମିତି କଂକ୍ରିଟ ହେଇକିରି ଅଛି। ଯଦି କାଢୁ କାଢୁ ପୁଅ କାଢିଦେବୁ, ତଳେ ଘୋଷାଡ଼ି ହେଇଗଲେ ପୁରା ଛିଡି ପଡିବ ରେ ପୁଅ।
ନାଇଁ, ଦରକାର ପଡ଼ିଲେ କହିବ, କାଢିବି ଆଜ୍ଞା।
ହଁ, ଦରକାର ବୋଲେ କହିବି, କିନ୍ତୁ ଏବେ ଦରକାର ନାହିଁ। ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
ଏ ତ ନାଁ ଅଛି।
ହଁ।
ତୋର କେତୋଟି ନାଁ ଅଛି?
ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
କି?
ତା ଉପରେ ମାଡ଼ି ବଇଛି ଅଣ୍ଡ୍ରା ପିଲା ପରା।
ଓହୋ, ତୁ ଅଣ୍ଡରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ତା ଉପରେ।
ସତେ କି?
ହଁ।
ଏ ଝିଅ।
ହଁ।
ଯୋଉ ଚାରି ଚାରିଟା ନାଁ କହିଲୁ ମା।
ହଁ।
ତୋର ଗୋଟିଏ ନାଁ କଣ?
ଗୋଟେ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗବତୀ ନାଇଁ କି ଫତି ନାଇଁ କି ଛତି ନାଇଁ।
ହଁ।
ଖାଲି ରଙ୍ଗ।
ଖାଲି ରଙ୍ଗ ଆଜ୍ଞା?
ହଁ।
ହରିବ ଏଇ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲା ରଙ୍ଗ ବୋଲି, ତୋର କଣ ନାଁ ଫା ଅଛି ନା?
ମୋ ନାଁ ବୁଢା ବେଙ୍ଗ, ବଟୁଆ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ବାহ, ବଢିଆ ନାଁଟା ହେଇଛି ତୋର ହେଲେ। ଆଉ ଏଇ, ତୋର ଆଉ ଗୋଟେ ନାଁଟି କଣ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ହରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନାଁ ମୁନା ଖାଁ ହିରୋ ହିରୋ।
ହଁ।
ଭାରି ତ ହିରୋ ଭଳିଆ ରହିଛୁ ରେ।
ହିରୋ।
ଆଉ ନାଇଁ ନାଇଁ, ପୁରା ହିରୋ ପାଇଁ ଫିଟ୍ ଅଛି ତ ପୁଅ।
ହିରୋ। ହିରୋ।
ଷ୍ଟିଲ୍ ବଡି ଭଳିଆ ଦେହକୁ ଠାକୁଆ ଠାକୁଆ ଗଲ। ପୁଅ କହୁଛି ଆହୁରି ହିରୋ।
ହିରୋ।
ଏଇ, ତୋର ଆଉ ଗୋଟେ ନାଁଟି କଣ?
ଦୀପାଳି।
ଦୀପାଳି?
ହଁ।
ହଇରେ।
ଆଜ୍ଞା।
ସିଏ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ମୋ ନାଁ ଦୀପାଳ।
ହେ ଏଇ, ତୋର ଆଉ ଗୋଟେ ନାଁଟି କଣ?
ଆଉ ଗୋଟେ ନା ସରସ୍ୱତୀ।
ଆଜ୍ଞା।
ଓ।
ଆଉ ଗୋଟେ ତା ନାଁ ନାନ୍ଦିକି, ମୋ ନାଁ ନଣ୍ଡା।
କେମିତି?
କେମିତି ବେଲେ ଆଜ୍ଞା, ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ। ହଁ ହଁ।
ମୋ ଗୋସେମା ତରତଣୀ ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହାରି।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡ଼ି ବାନ୍ଧି ଆସନ୍ତୁ।
ହଁ।
ବାଳ କଟା ମୂଲ୍ୟ।
ହଁ।
ତଳ ବାଳ କାଢ଼ିଲେ 10, ଉପର ବାଳ କାଢ଼ିଲେ 20।
ବୋଲେ କଣ ଏଇଟା ବୁଝିପାରିଲିନି।
ତରତଣୀ ପରତ ନେଇ ଆଜ୍ଞା।
ଅଛି।
ତରତଣୀ ପରତ ତଳେ ଯଦି ବାଳ କାଢିବ 20, 10 ଟଙ୍କା।
ହଁ।
ତରାତାଣୀ ପରତ ଉପରେ ବାଳ କାଢିଲେ 20 ଟଙ୍କା।
ଓହୋ।
ମୋ ଗୋସେ ମା ଉପରକୁ ଯାଇପାରିଲାନି।
କି?
ବୁଢୀ ଲୋକ 999 ପାହାଚ ଚଢି ପାରିଲାନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାହାଚ ଉଠିକି ଯାଇପାରିବ କିଆ?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥୁରଟା ନେଇ,
ଏଇ ଯୋଉ ରୋଡ ସାଇଡ ତଟାର ତ?
ସେ ପଥୁରଟା ଉପରେ ମାଡ଼ି ବଇଲା, ମୁଁ ଛଟପଟ ହଉଛି, ମୋ ଗୋସେଇ ମା ମୋର କାଢିଦେଲା।
ହଁ ହଁ ହଁ।
ମୁଁ ଛଟପଟ ହଉଛି ଆଜ୍ଞା, ମୋ ଗୋସେଇ ମା କାଢୁଛି ଆଜ୍ଞା।
କଣ କହୁଛୁ ଏ?
ଆକୁ ନେଇ ମୋ ଗୋସେଇ ଆକୁ ବାଉଁଶ ନଟା ଉପରେ କାଢିକିରି ଆଣିଛି।
ହଁ।
ପର୍ବତ ଉପରେ ଯୋଉ ବାଉଁଶ ନଟା ନାହିଁ, ସେ ଭିତରେ କାଢିକିରି ଆଣିଛି।
ସତ କଥା କହୁଛୁ ନା?
ସେ ଦିନଠୁ ତାର ଉଠୁନି, ମୋର ଉଠୁନି।
ଆରେ।
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ହଁ।
ବେଳ ଗଲା କାଳ ଗଲା, ଆଳୁ ଭଳିଆ ଏଇ ଶୁଖିଗଲାଣି ଆଜ୍ଞା।
ଆରେ ଭାଇ।
ଆଉ ଆଖର ଫିରି ନାଇଁ ଆଜ୍ଞା।
ଏ ପୁଅ।
ଆଉ ଆଖର ଫିରି ନାଇଁ ଆଜ୍ଞା।
ଏତେ ଲୋକଙ୍କ ଆଗରେ ମିଛ କହିବୁ ବୋଲେ ଆଖିଟା ଫୁଟିଯିବ ରେ ପୁଅ ଆଗରେ।
ନାଇଁ ଆଜ୍ଞା।
ତୁ ନାଇଁ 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 ହଉଛୁ, ସେ ମୁଣ୍ଡଟାରେ କଣ ଆଗ ଭରିକିରି ଅଛି?
ଏଗୁଡ଼ା ମନ୍ଥା ମନ୍ଥି କଲେ ନହେଲେ ତଳକୁ ଉପରକୁ କରୁ ବୋଇଲେ।
ବୋଲେ କଣ ଏମିତି ବାଳରେ ରଖୁଛୁ ରେ? ତେଲ ହେଲେ କେବେ ଲଗାଉନୁ?
ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋ ତେଲ ନଗେଇଲେ ହେଲା ଉଠୁନି।
କେଉଁ କାର୍ବିନ ତେଲ ଟିକେ ଲଗାଉନୁ?
ନାଇଁ ରେ ପାପଟି ଉଠିବ ହବନି ମୋର ଆଉ।
ଆଟ୍!
ନାଇଁ, ଆଉ ହବନି ଆଜ୍ଞା।
ଏ ଝିଅ, ଏଇ।
ହଁ।
ସେ କଣ ମାଲ ପାଣି ପିଉଛୁ କିଲୋ ମା?
ଧୀରେ କହୁଛ।
ହଁ।
ସବୁବେଳେ ପୁରୀ ଥାଉଛି ପାଟିଆ ବୋତଲ ଲାଗୁ।
ନୀତି ବେଳେ ବେଳକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତତେ ତ କେତେବେଳେ ହେଲେ ଭଲ ଲାଗିବନି ରେ, ତୋ ବୁଦ୍ଧିଟା ମୁଁ ଜାଣିନି କିଆ।
ଆଇରୁ ଗୋଟେ ପୁରେଇ ଦେଲେ ହାଇ ପୁରେ ଶୋଇପଡୁଛି।
ହଁ।
ସେଥିପାଇଁ ପଳେଇ ଥାଉଛି।
ସେଭଳି ଲୋକଟା।
ହଁ।
ସେ ଏବେ ଟିକେ ଆସିଥିଲା।
ହଁ।
ମତେ ପଚାରିଲା ବନ୍ଧଟା କୋପଟେ ବୋଲି।
ହଁ।
ଆମ ଗାଁର ଜଣେ କହୁଥିଲା ଭାଇ, ହଁ ହଁ, ଏପଟେ ଏକା ବନ୍ଧଟା ଆସିଲେ ମା, ସେ ବନ୍ଧ ଆଡ଼େ ଯାଇଥିବ ଦେଖିବୁ ଯା।
ହଇ କି ଶାନ୍ତେ।
ଓ।
ଏତେ ରାତିରେ ମତେ ଯା ବୋଲି କହୁଛ ଯେ।
ହଁ।
ଗଲେ ଚିହ୍ନି ପାରିବି?
କି ଆଶ୍ଚର୍ଯ୍ୟ କଥା କହୁଛୁ ମା।
ହଁ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୁ ବାହାଘର ହବାରେ କେତେ ବର୍ଷ ହେଲାଣି?
15 ବର୍ଷ।
2015ରେ ଆଜ୍ଞା।
ହଁ।
2015ରେ।
ହୁଁ।
ତମ ଯୋଉ କାକୁତୁରା ଦେଇଥିଲି, ତମେ ଆଗରେ ମୋର ଖାଇ ନଥିଲ।
କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୋର କଥା ଖାଇଲେ ଆଳିଆ ଖାଇଲ, ବେଫା ନ ଦେଇ ବାରିଆ ଠିଆ ପଳେଇ ଆଇଲ।
ଏଇଟା ତମ ଜାତି ନାଁରେ ବଜବାଡ଼ି ଭୋଜି ହଉଥିବ, ଧୀରେ ଖାଇକି ପଳେଇବୁ।
ତମେ ଯୋଉଦିନ ଘୋର କଥା ଖାଇଲା ଆଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବୁଝାନା ବୁଝାନା। କଣ ହଉଥିଲୁ?
ନଗା ନଗି।
ବୋଲେ?
ସିନ୍ଦୁର।
ଓହୋ, ସିନ୍ଦୁର, ହଁ।
ଗଳା ଗଳି।
ବୁଝିପାରିଲିନି ତ।
କାଞ୍ଚ ଗଳେଇଥିଲି।
ଓହୋ, ହଁ ହଁ, ଠିକ ବୁଝିଲି ବୁଝିଲି। ମାନେ ବାହାଘର କଣ କହୁଛୁ ଆ? ସତ କଥା କହୁଛୁ ନା? ଆରେ ଏଇ।
ଦୀପଟା ଲଗାଇଥିଲା ହେ।
ହଁ, ବୁଝିଗଲି। ଆରେ ଭାଇ।
ଆଜ୍ଞା।
ଏ ଝିଅଟାକୁ ତ ସତରେ ବାହା ହେଇଛୁ?
ହଁ।
ଏଇଟା ସତ କଥା ଏକା ଯେ ଏଇ ଝିଅଟାକୁ ବାହା ହେଇଛି ବୋଲି କହୁଛୁ। ଆଉ ଯୋଉ ଆଠୁ ଆଉ ଗୋଟେ ମୋଟି ଝିଅଟା, ସେ ଝିଅଟାକୁ ବାଇକରେ ଧରିକି ବୁଲୁଥିଲୁ, ସେଇଟା କିଏ ରେ?
ସେଇଟା ଷ୍ଟେପିନିଟା ଆଜ୍ଞା।
ବୋଲେ?
ମାସକୁ ଥରଟି ଟାଇରି ପାଞ୍ଚିରି ହେଉଛି ଆଜ୍ଞା, ସେଇଟା ଷ୍ଟେପିନି ପଡ଼ିଥାଉଛି।
ଓହୋ ହୋ ହୋ, ହେଲେ ଇଏ ମେନ୍ଟା ନାଇଁ କି? ତ ଷ୍ଟେପିନି ଛଡ଼େଇ ଦେବି ଗାଁକୁ ଚା। ଏ ଝିଅ, ଏଇ।
ହଁ।
ହେଲେ ଚିହ୍ନି ଚିହ୍ନି ଯିବୁ ମା।
ହଉ, ଆସିଲେ ରଖିଥିବ।
ହଉ ଯା।
ଚିହ୍ନି ନ ପାରିଲା ନନେ କାନ୍ତ ରୂପ ଗୁଣ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରେ କେବେ ଭେଟ ନାହିଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରେ କେବେ ଭେଟ ନାହିଁ ଚିହ୍ନି ନ ପାରିଲା ନନେ ସ୍ୱାମୀ ରୂପ ଗୁଣ ଗୁଣେ।
ହଁ ହଁ।
ତମ ବଡ଼ ଖରାପ ଲୋକ ହେ।
କାହିଁକି ଲୋ ମା?
କାହିଁକି ମାନେ ମତେ ଏପଟେ ଯା ବୋଲି କହିଲ।
ହଁ।
ଏ ଗାଁ ସାରା ଖୋଜି ଆସିଲେ କୋଉଠି ଦେଖିପାରିଲିନି।
ଓହୋ, ଏ ଗାଁ ସାରା ଖୋଜିଲେ କୋଉଠି ଦେଖିପାରିଲନି?
ଗୋବିନ୍ଦ ଗୋବିନ୍ଦ।
ନା।
ସେଇ ରାତିରେ କୁଆଡେ ଯିବ? ଏଇଠି କୋଉଠି ଏକା ବସିକି ବାଲୁ ବାଲୁ ହଉଥିବ, ଦେଖିବ ଯା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ତମ ରହୁ ନିରନ୍ତରେ, ତମ ନିରନ୍ତରେ ଥାଉ, ହାକୁଟ ମଲି ଯିବ ଯାଉ, ହାକୁଟ ମଲି ଯାଉ ଯିବ ମତେ ଉଦ୍ଧାର ରାଧା ଧବ। ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଆରେ ସେଇଟା କହ ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ତତେ କଣ ଭଜନ ଭଜନ ଆସୁଲ ବୋଲେ ନହେଲେ ଧୀରିବ।
ହାତରେ ମୋ ମୁଠା ମୁଠା ମେଘେ ନା ବିଡ଼ି, ଠାକୁରେ ମେଘେ ନା ବିଡ଼ି, ଘୋଡ଼ା ନିଆ ପେଡ଼ି ମୋର ଖଣ୍ଡିଆ ଖାଡ଼ି।
କଣ ଗାଉଛୁ ରେ?
ମଦ ଏ ଭାରି ଗନ୍ଧ, ନ ଖାଇବା ନକ ଔଷଧ ତୁଇରେ ପିଇବା ନକର ଦୁଧ। ମୁଁ ସପନ ଦେଖୁଛି ରାଧା ନନ୍ଦ ନାଲାଲୋ, ତାର ପ୍ରେମରେ ମାନ ସରିଗଲା ଲୋ। ଚିରିଦେଲୁ ଫାଡ଼ିଦେଲୁ ମୋର ନବନ ତୋର, ଚିରିଦେଲୁ ଫାଡ଼ିଦେଲୁ ମୋର ନୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋ କାଢି।
ଛାଡ଼ିବେ।
ଛାଡ଼ି ଦାମଡ଼ା ରାମ୍ପି ଦେଲା ଲୋ, ଯାଉ ଯାଉ।
ଆବେ ସେଇଟା କାଉ କାଉ ବେ।
କାଉ କାଉ। ନୂଆ ନୁଇ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
କଣ ଏମିତି ଗାଉଛୁ ମ? ଡାକୁଥିବ। ପନିକିରେ ହାଣି ପକଉଥିବ ରେ ବୋଉ।
ଆଗେ ଦେଖୁଥିଲେ ମୁଁ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପେଟେଇଲି ଗରି ତତେ ଲୋ, ପେଟେଇଲି ଗରି ତତେ।
ଆରେ ଏ ମୂର୍ଖ ପିଲା, ଏଇ ଆରେ ସେଇଟା କହ ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡ ରୂପେ।
ମୂର୍ଖ ପିଲା, ଆବେ ସେଇଟା କହ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କବେ।
ଗାଈ ମାଳ ମାଳ
ଷଣ୍ଢ ଦୁର୍ବଳ।
ଷଣ୍ଡ ଦୁର୍ପେ।
ଦୁର୍ବଳ।
ଦୁର୍ପେ।
ଆରେ ମୂର୍ଖ ପିଲା, ଏଇ ଏଇ, ଆରେ ତତେ ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ ଆଜ୍ଞାଙ୍କର ଗାଣି ଆସିବେ ରେ।
ଗାଣି ଗୀତ ଗାଇବି।
ଏବେ ପରଦିନ ନାଟରେ ଗାଉଥିଲୁ।
ଗାଣି ଗୀତ ଗାଇବି।
ଗାଇ ଦେଖିଆ, ଗାଇଲୁ।
ଜୟ ଜଗନ୍ନାଥ ହେ ଜଗତର ନାଥ ଗିଏ ଗିଏ, ତୁମେ ନ ରଖିଲେ ମୁଁ ହେଲି ଅନାଥ ଗିଏ ଗିଏ।
ଏଇ କଣ ଖାଲି ହଉଛୁ?
ସେଟା ଗେଁ ଗେଁ ବଜଉନା ଆଜ୍ଞା।
କୋଉଟା?
ସେଟା ଗେଁ ଗେଁ କରି ବଜଉନା।
ହଁ, କେଶର ଆଳାପଡ଼ା ଦିଆ ଆଜ୍ଞା ବୋଲୁଛୁ?
ହଁ।
କାଇଁ ବୋଲତି?
ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ବାহ, ବଢିଆ ହେଲା ରେ ବାପ।
ଦେଖିଲେ ବଡ଼ ନକର ବେଟିଲ ନମ୍ବା ନମ୍ବା।
ଆଲୋ ଏ ଝିଅ। ଏଇ ଆଲୋ ଏ ଝିଅ, ତୋର କି ଭାଗ୍ୟ ଲୋ ମା।
ହଁ, କଣ ହେଲା?
କେତେ ଭଲ ରାମାୟଣ ମାଷ୍ଟରୀ ପାଇଛ।
ହଁ,
ବା ଏମିତି ଭାଗ୍ୟରେ ଥିଲେ ଗୋଟେ ମାଷ୍ଟର ମିଳିବ।
ଆଉ କଣ
ମାଷ୍ଟରଙ୍କର କେମିତି ଗୀତ ଜାଣିଛ ତ?
ତମେ ଶୁଣିଦେଲଣି କି?
ହଁ, ଛାନ୍ଦ, ଚୌପଦୀ, ରାମଲୀଳା, କୃଷ୍ଣଲୀଳା, ଗାଈ ମାଳ ମାଳ, ମିଲି ଛାଡିଗଲା, ଆଉ ଥରେ ବଡ ନକର ବେଟି।
ହଁ,
ଦେଖ ଦେଖ, ଏଇଟା ହେଇଥିବ ପରା, ଦେଖିଲୁ।
କୋଉଟା?
ଦେଖ ତା କାଟିଂ ଦେଖୁନୁ।
ଗୀତ ହଉଛି ରେ ପୁଅ।
ଏଇଟା?
ହଁ, ଦେଖ ଏଇଟା ହେଇଥିବ ପରା।
ଏଇଟା ଏକା।
ଆଲୋ ଏଇ ଝିଅ, ତୁ ଏତେ ଦୂର ଦୂରାନ୍ତରେ କେମିତି ଲୋ ମା ଜାଣୁଛୁ?
ମୁଁ ନା ସେ ମୁହଁ, ସେ ଆଖି, ସେ ଗାଲ, ସେ ବାଳ ଦେଖୁନ।
ହଁ।
ଏ ବାଳୁକୁ ପଇସା, ବାଳୁକୁ ପଇସା।
ହଁ।
ବାଳ ଅଛି ମା, ବାଳ ଅଛି, ଢାଳ ଦେବି।
କି ଢାଳରେ?
ବାଳୁକୁ ଢାଳ, ରସ ଢାଳ, ଚେମୁ ଢାଳ, ବାଳୁକୁ ଢାଳ, ଜଟି ବାଳୁକୁ କୁକୁଡ଼ା ପିଲା, ବାଳୁକୁ ପଇସା, ବାଳୁକୁ ପଇସା, ବାଳୁକୁ
କି ଢାଳ କରେ? ଲୁତା ହେଇଯିବ ରେ ବୋଉ। ଆଲୋ ଏଇ ଝିଅ, ଏଇଟା ପିଇକିରି ବାଳ ଢାଳ ହଉଛି, ପକେଇଲୁ ପାର।
ହେଲେ ଏଇଟା ଏକା।
ପଇସା।
ଗୋ।
ହରେ ଷୋଳ କୋଷ୍ଟିଆ,
ଏ ଭାସିଆ ଶୁନି ମାଇପ, ଭଲ ମାଲଟିଏ ଦେବେ। ଏଇ
ହରେ ବାରିପଡ଼ା ରହିଜଣା ଷୋଳ କୋଷ୍ଟିଆ,
କେରେ ଶଳା ତୁ ଆଇସ କେ ଏ ଚୁପେ।
ହରେ ରହିଜଣା। ମୁଁ ବାଲୁ ବାଲୁ ହଉଛି କିରେ? ତୁ ଯା ଘରେ ଛଅ ଛଅଟା ପିଲା କଥା କରୁଛୁ, ସେଟା କେତେ ବାପା ସମ୍ଭାଳିବ?
କୋ ପିଲା?
ସେ ପିଲା କାର?
ସେ ପିଲା ମୋ ପିଲା। ହରେ ଶଳା, କେ ହଉଛୁ?
ଆରେ କଣ ହେଲା ବେ?
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କର ଆମେ ସମସ୍ତେ ଜାଣିବୁ।
ମୁଁ ଯେତେବେଳେ ବିବାହ ହେଇଥିଲି, ଆକୁ ବିବାହ ହେଇଥିଲି ନା ପିଲା ଗୁଡ଼ା ଥିଲା ବିବାହ ହେଇଥିଲି?
ନାଇଁ ଆଜ୍ଞା, ମୁଁ ଜାଣିବି ୟାକୁ ଆଗା ବିବାହ ହେଇଛି।
ଇଏ ଯେତେବେଳେ ତା ବୋପା ଘରକୁ ଯିବ, ଇଆଡ଼ୁ ଗଲା ବେଳୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳୁ ପିଲାଟି ଧରି ଆଇବ।
ଆ ଯିବ ତ କଣ ହେଲା ରେ? ଆଇବ।
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କର ଆମେ ସମସ୍ତେ ଜାଣିବୁ।
ତା ବୋପା ଘର ଜନ୍ମ ହେଇଛି, ତା ବୋପାର ତା ଭାଇରି ମତେ ଭାଗ ପୁଅ
ଆଲୋ ଏ ଝିଅ, ପକା ବାହାର।
ହରେ ରହିଜଣା ବାରିପଡ଼ା ଷୋଳ କୋଷ୍ଟିଆ।
ହାଣବି।
ଏଇ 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 ଖା, ଏଇ ଏଇ ଖା।
କେରେ ହଉଛୁ ଶଳା, ତୋର ଭଳିଆ ମାଇ ଭାକୁଡ଼ା ନାଇଁ ବେ। ଶଳା ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି।
ଆବେ ଡରୁଛି ବୋଲି କର ମୂର୍ଖ ପିଲା।
ଅଣ୍ଡ୍ରା ପିଲା, ମାଇନ ପାଦ ତଳେ ରଖିବା ପିଲା।
ଏ ବାପା, ଏଇ ସେ କିଏ ଆସି ଦେଖେ।
କୋଉଟା?
ତ ପଛଆଡେ।
ପଛକାନି ମୋ ଗାଣ୍ଡିଟା, ଗାଣ୍ଡିରୁ କଣ ଖାଇବ ଗନ୍ଧ?
ମୂର୍ଖ ପିଲା, ସବୁବେଳେ ନାଟରେ ସେ ଗୋଟେ ଜିନିଷ ହିଁ କହିଲା ହିଁ।
ତମେ ଗାଣ୍ଡିରୁ ଖାଇ ବୋଲୁଛ।
ତତେ କହୁଛି ଟିକେ ଲେଫ୍ଟ ସାଇଡ ବୁଲିକି ଦେଖେ, ସିଆଡେ କୁଆଡେ ଅନଉଛୁ? ଆଉ ଟିକେ ବୁଲେ ଭାଇ, ଆଉ ଟିକେ ବୁଲି ଯା।
ଏ ଆଜ୍ଞା, ଆଙ୍କେ କାଙ୍କଡ଼େ ଆଜ୍ଞା।
ଆଙ୍କେ ଭାରି ଯା ରେ ଆଜ୍ଞା।
ଏ ଭାରି ଯା।
ଆରେ ମୂର୍ଖ ପିଲା, ଭାରି ଯା ଏଇ।
କାଢିଦେଲି, ଭାରି ପଇଲା।
ଭାରି ଯା ବୋଲି ବୁଝିପାରୁନି କି ବେ?
କାଢିଦେଲି।
ଆରେ ମୂର୍ଖ ପିଲା, ଆଙ୍କେ ତ କୁଟୁମ୍ବ।
ଆଜ୍ଞା କହିଲେ ବଇଲା ବଇଲା।
ଏଇଟା ଖାଲି ମୂର୍ଖଟାକୁ ଯୋଉଟା କହିବ ଖାଲି ଓଲଟା ଗାଏ।
ବଇଲା ଆଜ୍ଞା।
କାଇ କେମିତି ବହୁଛି?
ହେଡ଼ି ଏମିତି ବହୁଛି।
କାଇ କେମିତି ବହୁଛି?
ଏମିତି ବହୁଛି।
କାଇ କେମିତି? କାଇ ମୁଁ କହିଲି ଉଠବ।
ଏ ଉଠିବ ଉଠିବ, ଉଠିଲା ଉଠିଲା ଉଠିଲା।
ଏଇ!
ଉଠ।
ଆରେ ମୂର୍ଖ ପିଲା, ତାକୁ ଡାକେ। ଆରେ ମୂର୍ଖ ପିଲା, ଏଇ।
ଆଉନି ଆଜ୍ଞା।
ଆରେ ମୂର୍ଖ ପିଲା, ଗାଈ ଗୋରୁ ପେଚ ଗୁଡା ଖାଇବେ ପିଲା ଡାକିଲେ ଆସିବୁ କି ରେ?
ଆଉ କେମିତି?
ଆରେ ସିଏ ହଉଛି କଟକ ସହରର ଝିଅ।
ଇଏ କଟକର ଝିଅ ବୋଲି ମୁଁ କେମିତି ଜାଣିବି?
କଣ ଲାଗି?
ଇଏ ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ହଁ, ଆଲୋ ଏଇ ଝିଅ।
ହଁ।
ତମ କଟକ ସହର ପରା?
ହଁ।
ଆଚ୍ଛା, ତମ କଟକ ସହରରେ କଣ ଶସ୍ତା?
ଦହିବରା।
ହଁ, କହଳିଆ ଦହିବରା।
ଏଇଟା ସତ କଥା ରେ ବାପା।
ହଁ।
ଏରେ ବାପା, ତୁ କୋଉଠର ଟୋକା?
ମୁଁ ଗଞ୍ଜାମିଆ ଟୋକା।
ମିଆଁ ବେଲେ ପଠାଣ ହେଇଯିବ ରେ ବୋ।
ଏ ଗଞ୍ଜାମ ଆସ୍କା ଟୋକା।
ହଁ।
ଆସ୍କା ଟୋକା।
ତୁ ଆସ୍କା ଟୋକା?
ହଁ।
ଆଚ୍ଛା ବାପା, ତତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
କଣ ଆଜ୍ଞା?
ତୁ ଯଦି ଗଞ୍ଜାମର ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ଆମ ଆସ୍କାରେ କଦଳୀ ଶସ୍ତା। ଠେଲା ଗାଡ଼ିରେ ବି କାଉନି ଆ କଦଳୀ କଦଳୀ କାଲା କାଲା।
ଆରେ ବାପା, ଏଇ।
ଦହିବରା କଦଳୀ ମିଶେଇ ଦେବି।
ହଁ।
ଏଇ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି, ଘରେ ତୁ ବସିବୁ ରୋଷେଇ ନ କରି,
ହୋଟେଲରେ ଖୁଆଇବି।
ଆହ ଆହ ଆହ।
ଫଟଫଟିଆରେ ବସାଇନା ତୋତେ ଫଟଫଟ କରି ଚଲେଇବି, ଫଟଫଟିଆରେ ବସାଇନା ତୋତେ ଫଟଫଟ କରି ଚଲେଇବି, ଛୋଟ ବଡ଼ ହେବ ନାହିଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି, ଯାହା ତୁ କରିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି।
ଆହ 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 ଆହ। ଆଇଲା ଆଇଲା।
ଆରେ ଏ ମୂର୍ଖ ପିଲା।
ଆଇଲା।
ସେ ଆସିଲା, ତାକୁ ଶୀଘ୍ର ମହାପ୍ରଭୁ କଥା କହିଦେ।
ओ महाप्रभु କଥା।
ହଁ।
ओ सुनिए सुनिए, मेरा औरत, मेरा भाभी, मेरा हस्बैंड।
ମୂର୍ଖ ପିଲା, ହିନ୍ଦୀ କହିଲାଣି ଏ।
इधर से आएंगे।
କେତେ ଭାଷା ଜଣାର ତତେ।
उधर से आएंगे।
ଆଚ୍ଛା।
उधर से खड़ा रहो।
ହଁ।
उधर से अर्जुन महाप्रभु विजय करेंगे।
ହଁ।
तुमने को चंचल झाड़ू मार चल जाएंगे, न तो फेड़ा फेड़ा करी मार देंगे।
ଏଇ, ଏଠି କଣ ବାତ?
ଆଣ୍ଠୁଆ ବାତ।
ଆରେ କଣ ହେଲା ରେ? କଣ ହେଲା କବେ?
ये हिंदी बुझुनी आज्ञा।
ଦେଖ ଆଜ୍ଞା, ମୂର୍ଖ ପିଲା, ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ କି?
अरे क्या हिंदी मालूम नहीं बोलता?
अरे क्या हिंदी मालूम है?
अरे हम लोग को बम्बे गया था ना।
कितना दिन?
ओ 2 महीना लिया, अभी तो तली भांगिया हुआ था।
वाह।
क्या हिंदी मालूम नहीं बोलता?
ଆରେ ବାପା, ଏଇ।
ଏଇ।
ଏଇଟା ହଉଛି ଓଡ଼ିଆ ଭଦ୍ରମଣ୍ଡଳୀ।
ଏଇ, ଏଠି ଅର୍ଜୁନ ମହାପ୍ରଭୁ ଆଇବ।
ଯାହା କହିବୁ ଓଡ଼ିଆରେ କହ।
ହଁ।
ଏଡ ବଡ ଖଣ୍ଡା ଧରି ଆଇବ।
ହଁ।
ଖାଲି କାଟି ଦଉଥିବ, ମାରି ଦଉଥିବ, କାଟି ଦଉଥିବ, ମାରି ଦଉଥିବ।
ହେଲେ କାହାକୁ କିଛି କରିବନି?
ଦେଖିଦବ, ଭାରି ପଡ଼ିଲେ ଉପରେ ରଖିଦବ, ଚଞ୍ଚଳ ଝାଡୁ ମାରି ଦେ ପଳେଇବା।
ଏଇ, ଏ ମତେ ଛାଡ଼ ଛାଡ଼ ମାରିବି।
କି ତୋ ବୋପାରେ କେତେ ଖାଉଛି କି ବେ?
ମୁଁ ଛାଡ଼ ମାରି ପାରିବିନି।
ମୋ ବୋପାରେ ମୁଁ ଖାଉଛି। 2022ର ମଦ ଧମକା, 2023ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2023ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ୍ ହବ।
ତୃତୀୟ?
ଅକାଳ ମୃତ୍ୟୁ ଚୈତ ନଡୁଆ।
ଆଉ ପାଇଁ ଆଉ କଣ ଅଛି କି ରେ ବାପା?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା।
ହଁ।
ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡିବା।
ହଁ।
ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା। ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ। ଯୋଉମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବା ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା, ଲୋକମାନଙ୍କୁ ଛାନ୍ଦ ବୁଝେଇଲା ଭଳିଆ ବୁଝଉଛୁ, ତୁ କେମିତି ଖାଇକି ଆଇଛୁ ରେ?
କିଏ ଆଜ୍ଞା, ଭଲ ଆଜ୍ଞା।
ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
ଆଁ? କିସ?
ମନ୍ଦ।
ମନ୍ଦ ବୋଇଲେ?
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ଜାଣୁ ବନ୍ଧାଳିରେ ଘୁଅ ଟିକେ ଖାଇଦେଇ ପଳେଇବୁ।
ଏ ଗନ୍ଧ ଗନ୍ଧ, ଆଉ ଯୋଉ ଲୋକ ଖାଉଛନ୍ତି।
ଲୋକ ଖାଉଛନ୍ତି ତୋର ଭଳିଆ ବାଲି ପତ୍ର କେତୁଟା।
ତତେ ଜୁହାର କରୁଛି, ମୋର ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛ ଭାଇ, କୋଟି କୋଟି ଦଣ୍ଡବତ ଆଜ୍ଞା, ମଦ ଛାଡ଼ି ଦିଅନ୍ତୁ ଆଜ୍ଞା।
ହଁ।
ତା ନାଁ କଣ ଆଜ୍ଞା?
ଆରେ କଣ?
ମ ଦ, ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଏଡଭର୍ଟାଇଜ କରୁଛି, ମଦ୍ୟପାୟୀ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବେ ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯିଏ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୁଣ୍ଡା।
ଏଇଟା କହିଲୁ ଠିକ।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ଏ ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା, ମଦ ଛାଡ଼ ବୋଲି କହୁଛି, ଆଉ ତୋର ମଦ ପିଅ ବୋଲି କହୁଛି।
ବୋଇଲେ କୋ ମଦ ପିଅ କହୁଛି ଆଜ୍ଞା?
ଏବେ କଣ ଶୁଣ୍ଡି ପୁଡା ସବୁ କଣ କହୁଛୁ?
ଶୁଣ୍ଡି ବିଭିନ୍ନ ଚେରମୂଳ ଗୁଡ଼ ମହୁଲ ପୁଡ଼ା କରି ବିକୁଛି ସେ ମଦ।
ଆରେ ବାପା, ଏଇ ଏଇଟା ଯୋଉ ଧରିକି ଆସିଛୁ ଏଇଟା କି ନହେଲେ?
ହଁ ଆଜ୍ଞା। ଏଇଟା MC ରମଟା ଆଜ୍ଞା।
କଣ କଣ କଣ?
MC ରମଟା ଆଜ୍ଞା।
ବେଲେ ଆର କଣ ଅର୍ଥ କଣ ଅଛି?
ଆର ଅର୍ଥ ବୁଝିନ କି ଆଜ୍ଞା?
କଣ?
MC ରମ୍ ବୋଇଲେ ଆଜ୍ଞା middle central regular use medicine.
ଆରେ ଆରେ, କଣ କହିଲୁ ବୁଝିପାରିଲିନି, ଗୋଟେ ଗୋଟେ କହିଲୁ। MC?
MC ବୋଇଲେ ଆଜ୍ଞା ମିଡିଲ ସେଣ୍ଟ୍ରାଲ।
RUM।
Rum ବୋଇଲେ ରେଗୁଲାର ୟୁଜ୍ ମେଡିସିନ। ଏ ମଦ ନାଇଁ ଆଜ୍ଞା।
କୋ ମଦ?
ମୁଁ ଯୋଉ ଆଜ୍ଞା ମାନଙ୍କୁ ମା ମାଉସୀ ମାନଙ୍କୁ ମଦ ପିଇବା ପାଇଁ କହୁଛି, ଏ ମଦଟା କୋଉଥିରେ ତିଆରି ହେଇଛି?
ହଁ।
ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି।
ଆଚ୍ଛା ଆଚ୍ଛା।
ଓମ୍ ନମ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଏ ମଦ ପିଅ, ଶୁଣ୍ଡି ମଦ ଛାଡ଼ି ଦିଅ ଭାଇ, ସଙ୍ଗ କର, ସାଙ୍ଗ କରନ।
ଏଇଟା କଣ କହିଲୁ ବାବା?
ସାଙ୍ଗ ହେଲେ ମଦ ପିଉ ଚା ଯିବା।
ଯଦି ସଙ୍ଗ କରିବ?
ଯିବ ମୁକ୍ତି। କିଏ ନ ଛାଡ଼ିଲେ ଛାଡ଼ିଦେବି, ଛାଡ଼ିଦେବି।
କିଏ ନ ଛାଡ଼ିଲେ
ଛାଡ଼ିଦେବ?
ହଁ।
ଆଉ ଗଞ୍ଜାଇ?
ଗଞ୍ଜେଇ।
ଗଞ୍ଜାଇ।
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତ, ଇରେ ଈଶ୍ୱର ଭକ୍ତି, ଗଞ୍ଜେଇ।
ଆଉ ଏତେ ଭକ୍ତି ଦେଖାନା ରେ ବାପା।
ଛାଡ଼ିଦେବି।
ଛାଡ଼େ।
ଆପୁ?
ଛାଡ଼ିଦେବି।
ସୁଟୁ।
ମୁଁ ହେଲେ ଠୁସୁ।
ତୁ ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯା।
ତୁ ଥିଲେ ମୋର ପାଣି ଦବୁ କି?
ତୁ ଥରେ ଧନୀ ବାଡୁ।
ତୁ ମରେଲୁ ମୁଁ ଆଉ ଗୋଟେ ଆଣି।
ଆବେ ସିଏ ମଲେ।
ତୁ ମରିଯା।
ତୋ ଭଉଣୀକି ଆଣି।
ସିଏ ମଲେ।
ତୋ ଅପାକୁ ଆଣି।
ସିଏ ମଲେ।
ତୋ ବାପାକୁ ଆଣି।
ସିଏ ମଲେ।
ତୋ ଖୁଡ଼ିକି ଆଣି।
ସିଏ ମଲେ।
ତୋ ବଡ଼ ମାକୁ ଆଣି।
ସିଏ ମଲେ।
ଆଉ ମୁଁ ମଲେ ତୁ କେତୁଟା ଘଇତା କରିବୁ?
ହଁ, ଆଉ ହଲେଇ ହେ ନା।
ଆଗୁ ତୁ ହଲୁଛି।
ହଲୁଛି। ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି।
ନମସ୍କାର ଆଜ୍ଞା, ନମସ୍କାର।
ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି।
ହଁ। ଆଉ ତୁ ହେଲେ ମଜୁ।
ହରେ ଫଟା ରସିକ, ତୁ ଭାବୁଛୁ ତୋ ଉପରେ ପଡି ମରିଯିବି?
ହଁ। ଗୋଟେ ଥରରେ ନଦା ନଦୀ ହେଇ ପୋଡି ହେଇଯିଆ।
ପଡି ହେ ନା।
ହଁ?
ତୁ ଯଦି ମରିବୁ ମୋ ବାପା ଘରେ ମୁଁ ଚାଲିଲି।
ହଁ। ଆଜ୍ଞା, ମୋ ମାଇପ ପଳଉଛି ଆଜ୍ଞା।
ମୋନାଲିସା। କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ? କିଏ ହସେଇଲ ହସିଲ କମେଇଲ, କିଏ ହସେଇଲ ହସିଲ କମେଇଲ ଲୋ, ଲୋ, କୋଉ ସୁଖ ମିଳିଗଲା ଲୋ, କୋଉ ସୁଖ ମିଳିଗଲା ମୋନାଲିସା। ଓ କାହିଁ ଛାଡ଼ି ଚାଲିଗଲ ମନେ ଲୋ, କାହିଁ ଛାଡ଼ି ଚାଲିଗଲ ମନେ।
ଆଲୋ।
ତୁ ମରଯା, ମୁଁ ଆସିବିନି। ତୁ ତୋତେ ଗୋଡ଼ ଧରେ କାନ ଧରେ ଜିଭ କାଢ଼ିକି ଦୌଡ଼ି ଦେଇକି ବିଷ ଖା, ମୁଁ ଆସିବିନି। ତୁ ମରଯା, ଯା ମରଯା। ମରେ।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସଖୀ, କିଏ ଲୋ ସେ ରଜା ନେଲା ତତେ ଭୁଲେଇ। ଓ ଆଲୋ ମୋର ହୀରା ମତି ଚାଲିଗଲୁ ମନେ କାହିଁ ଛାଡ଼ି ଚାଲିଗଲୁ ମନେ, କାହିଁ ଛାଡ଼ି ଚାଲିଗଲୁ ମନେ। ଆରେ
ଆଉ ମଦ ଖାଇବିନି ଆଜ୍ଞା। ଆଉ କିସ ଖାଇବି ଲୋ? ମଦ ଖାଇବିନି।
କେଜାଣି, ତୋ ମାଇପକୁ ପଚାରୁନୁ।
କିସ ଖାଇବି ଆଉ?
କିସ ଖାଇବୁ? ହଁ, ଶାଗ ପଖାଳ, ଯାଉ ଭାତ ଆଉ ମୂଳା।
ନାଇଁ, ମୋ ଡାଇବେଟିସ୍ ଅଛି ଆଜ୍ଞା। ତଳ ଜିନିଷ ଡାକ୍ତର ନାଇଁ କରୁଛି।
ଆଉ କୋଉଟା?
ହଁ।
ମୂଳା ଖାଇବାକୁ ନାଇଁ କରୁଛି ଆଜ୍ଞା ଡାକ୍ତର, ଡାଇବେଟିସ୍ ଅଛି।
ତୋ ଡାଇବେଟିସ୍ ଅଛି?
ମୋ ମାଇକିନା ଠିକ ଗ୍ୟାଷ୍ଟ୍ରିକ୍ ଅଛି ଆଜ୍ଞା। ସେ ଯୋଉ ଘରର ମାଇକିନାଟା ନାହିଁ, ସେ ଖାଲି ପାଟୁଛି ଆଜ୍ଞା।
ହଁ, ଇସ୍,
ତାଠି ଗ୍ୟାଷ୍ଟ୍ରିକ୍ ଅଛି, ମୋଠି ଡାଇବେଟିସ୍ ଅଛି ଆଜ୍ଞା।
ସେ ତୁ କଣ ଖାଇବୁ ଘରେ?
ତାକୁ ଯାଉଥିଲେ ଭଲ, ମତେ ନାଉଥିଲେ ଭଲ।
ଆଉ ନାଉ ସନ୍ତୁଳା କିରେ?
ଓ, ନାଉ ସନ୍ତୁଳା, ନାଉ ସନ୍ତୁଳା।
ଯାଉ ଭାତ।
ଡାଇବେଟିସ୍ ଯୋଗୁ ଆଜ୍ଞା ରୁଟି ଖାଉଛୁ ସବୁବେଳେ ରାତିକି ଆଉ।
ନାଇଁ, ଯାଉ ଭାତ ଖାଉଛି ଆଜ୍ଞା।
ହଉ ହଉ।
ଛାଡ଼ିଦେବି, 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 ଛାଡ଼ିଦେବି। ଚଞ୍ଚଳ ଝାଡ଼ୁ ମାରିଦେ। ମା ମାଉସୀମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମୋତେ ଯେପରି ଛାଞ୍ଚୁଣି ମୁଣ୍ଡା ଶାସ୍ତି ଦେଉଛି, ଏହିପରି ଶାସ୍ତି ଦେବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। ମା ମାଉସୀ ହେଲେ କହିଦେଲି, ଆଉ କିଏ ମଦ ଖାଇବେନି।
ତାହେଲେ ଶୁଣିବୁ ତ?
ଝାଡ଼ୁ ମାର, ହଁ।
ହଁ, ମାରିଦେଇ।
ତୁ ଯୋଉଟା କହୁ ତୋ କଥା ଶୁଣି।
ଏଇଠୁ ଆ।
ଦେଖ, ଆଇଲି।
ଏଇଠୁ ଆସେ।
ଆଇଲି।
ଏଇଠୁ ଆ।
ଆଇଲି।
ବସେ।
ହଁ।
ଉଠେ।
ଯିଏ ମଦ ଖାଉଥିବ ତା ମାଇପ ହେଲେ ତାକୁ ସେମିତି କରିବ।
ତୋ ପରି ଖଦରା ଥିବ।
ମୋର ଭଳିଆ ଥାର୍ଡ କ୍ଲାସ୍ ଫୋନ ଆଜ୍ଞା। ମଦ ଛାଡ଼ି ଦିଅ ଆଜ୍ଞା। ଦେଖୁଛ ତମ ଆଖି ଆଗରେ ମୋ ମାଇପ କିପରି ଶାସ୍ତି ଦଉଛି। ଏଇପରି ପରିସ୍ଥିତିରେ ଭାଇ ମଦ ଛାଡ଼ିବ, ମରିବ କାହିଁକି? ଯେ ଛାଡ଼ିଦେବି, ଛାଡ଼ିଦେବି।
ଶୁଣିବୁ?
ହଁ।
ତାହେଲେ ମୋ ଗୋଡ଼ ଧରେ।
ହଉ, ମଦ ତ ଖାଉଛି ଆଉ।
ଆରେ
ଏ ହୋ ହୋ କେଣ ହଉଛୁ? ତୋ ମାଇପରେ ମୁଁ ଧରିଲି।
ମୂର୍ଖଟାଏ ଖାଲି ଏଇଟା।
ମୋ ମାଇପରେ ମୁଁ ଧରିଲି। ହଁ ହଁ, କିଏ ହୋ କଲେ ହୋ କରୁଛୁ।
ତୁ ଧରେ ବା।
ଏ ଏ ଏ ଏ।
ନାଇଁ ଲୋ, କୋଉ କରୁଛନ୍ତି?
କିଏ ବା?
ଭାଇଗୁରା ସବୁ କୋଉ କରୁଛନ୍ତି, ନାଜ ନାଗୁଛି।
ହୁଁ।
ହେଠି ଘରକୁ ଚା।
ହଁ।
କବାଟଟା ଦେଇଦବା।
ହଁ।
ତୁ ଯୋଉଠିକି ଧବେଲୁ ମୁଁ ସେଇଠିକି ହଁ।
ଧରି ପକାଉ। ତାହେଲେ ମୁଁ ଝାଡ଼ୁ ମାରିଦେଲି।
ଘରକୁ ଗଲେ
ଝାଡ଼ୁ ମାରି ମାରି ମାରା
ଗଲା ଦିନ ଆହେ ସଜ୍ଞଜନ, ଝାଡ଼ୁ ମାରି ମାରି ମୋର ଗଲା ଦିନ ଆହେ ସଜ୍ଞଜନ।
ଆଜ୍ଞା, ଆଜ୍ଞା।
ଓ।
କାମ ସରିଲା, ମାମୁଲଟା ଦଉନ।
କଣଟା?
ମାମୁଲୁ।
मामूला शाम को दे देंगे।
କୋ ଶଳା ଶାମକୁ ଦବ?
କି?
ଶଳା ଆମେ ମାଇପ ଘଇତା କାମ କରୁ, ତମେ ଶାମକୁ ଦବ, ଆମ ପେଟରେ ପଇଯିବ।
କଣ ହେଲା?
ଆମେ ମାଇପ ଘଇତା କାମ କରୁଛୁ।
ହଁ।
ଦବ ଯଦି ମାଇପ ଘଇତାକୁ ଦିଅ, ନହେଲେ ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ। ଆ ଶୋଇପଡ଼ିବା, ମାରି ମାରି ଦେଇ ଶୋଇପଡ଼େ, ଭଲ ଲାଗିବ। ଆରେ ଆରେ କୋକର ଭାଇ, ମାରି ମାରି ଦେଲୁ, ମୁଁ ମାରି ମାରି ଦେଲି।
ଆରେ ଶାମକୁ ବୋଲେ ବୁଝିପାରୁନୁ?
କୋ ଶଳା ସାମ କିଏ?
ପଚାରୁନୁ, ତୋ ସ୍ତ୍ରୀକୁ ପଚାର।
କହିଲ ମୁଁ ଥାଉ ଥାଉ ସାମ କିଏ ଲୋ?
ଦେଖିବୁ?
ଆଁ?
ଆ ଦେଖିଦେବି ଆ।
କାଇଁ ଦେଖଉନୁ?
ଆଉନୁ।
ସବୁଦିନ ଦେଖେଇ ବୋଲୁଛୁ, ଦେଖଉନୁ। କୋ ସାମ କିଏ?
ଏ, 7 ମାସ ହେଲା ତ ପଳେଇଥିଲା ଦେଖିବା ପାଇଁ। ଆଉ କାହାକୁ ଦେଖିବୁ ରେ?
ସାମ ସାମ କିଏ? ସାମ କିଏ?
ତୁ ଦେଖିବୁ ପରା।
ହଁ।
ଆଉନୁ।
କାଇଁ କାଇଁ, କୋ ଶଳା ସାମ କିଏ?
ଏଇଠି ଅଛି ରେ।
କାଇଁ?
ଏଇଠି ଅଛି।
ଆ,
ସାମକୁ ମାନେ ସନ୍ଧ୍ୟାକୁ।
ଓ ମୋ ମାଇପ କହୁଛି, ବେଳଠୁ କହୁଛି ଆଜ୍ଞା।
ତୁ ମୂର୍ଖ ପିଲା, ବୁଝିପାରୁନୁ ରେ।
କିସ ଆଜ୍ଞା?
ଏଠି ଶୁଣେ।
ଆଁ?
ଦିନ ଯାକ ତୁ ଦିନ ଯାକ ଯିବ।
ହଁ। ହଁ।
ଦିନ ଯାକ ବେଳକୁ ଅନେଇକି ରହିବୁ।
ହଁ।
ଯେତେବେଳେ ବେଳଟା ବୁଡ଼ିବ ଆସିକି ନବୁ।
ଦିନ ଯାକ ବେଳକୁ ଅନେଇବି?
ହଁ।
ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ତା ପେଢିକି ଅନେଇବି?
ପେଡ଼ିକି ଅନେଇକି ଚରେଇବୁ ରେ ପୁଅ।
ପେଢିକି ଅନେଇଲେ ପେଟ ପୁରିଯିବ। ମାଇପ ଘଇତା କାମ କରୁଛୁ, ମାମୁଲୁ ଦବ, ଆଉ ସେ ବେଳକୁ ଅନା, ଏତା ପେଢିକି ଅନା।
ଏ ର। ତ ମାମୁଲ କେତେ କହ?
ଜବରଦସ୍ତି ନାହିଁ ଆଜ୍ଞା।
ହଁ।
ନଅଗୋରିଆ ଲୋକ କେବେ ହେଲେ ଜବରଦସ୍ତି କରିପାରିବୁ କି ଆଜ୍ଞା?
ନାଇଁ।
ନାଇଁ ଆଜ୍ଞା, ଆଜ୍ଞା ଆଜ୍ଞା।
ତିନି କଣ୍ଡାରେ ଦିଅ। ହେଲେ ତ ମାମୁଲଟା ମାଗିକି ଦବାକୁ ପଡ଼ିବ।
ହଁ ଆଜ୍ଞା, ମାମୁଲ ମାଗିଦିଅ ଆଜ୍ଞା।
କାଇ ଆମର ଯୋଉ ନାଟକ ଆଣିଛନ୍ତି ଭାଇ, ତାଙ୍କୁ ମାମୁଲ କେତେ ହେଲେ ଦେଇଦିଅ, ପଳେଇବେ।
ଆଜ୍ଞା, ମାମୁଲ ଦେଇଦିଅ।
ସେମିତି ବାଧ୍ୟ ନାହିଁ, ଯାହା ଦଉଛ ଦିଅ, ଦେଇଦିଅ, ଦେଇଦିଅ ଭାଇ।
ଆଜ୍ଞା ନାଇଁ ଆଜ୍ଞା, ଜବରଦସ୍ତି କରିପାରିବୁନି ଆଜ୍ଞା, ଆପଣଙ୍କ ଖୁସି ହିସାବରେ ଆଜ୍ଞା। ଆଜ୍ଞା।
ଓ, ଧନ୍ୟବାଦ ଭାଇ।
ହରେ ପୁଅ ଏ।
ହଁ ଆଜ୍ଞା।
ଆଜ୍ଞାର ମାମୁଲୁ ଦେଲେ।
ହଁ ଆଜ୍ଞା, ଦେଲେ ଆଜ୍ଞା।
ବାବୁ ମାନେ ପୁରାଣ ଶୁଣିବା ପାଇଁ ବ୍ୟସ୍ତ। ତୁ ଯା ରେ।
ଯାଉଛି ଆଜ୍ଞା।
ତୁ ଯା ରେ।
ଯାଉଛି ଆଜ୍ଞା।
ତୁ ବେଗି ଯା ରେ।
ଯାଉଛି ବୋଲେ କାହିଁକି ଯାଉଛି ବୋଇଲେ?
ଏଇ ଯା ରେ। ଯା ଯା। Hello hello testing hello.